ଆଉ ଦେଖି ମୁଁ ଖାଉଛି, ଦେଖି ଆମର ଗୁଡୁ କହୁଛନ୍ତି ମତେ ବି ଆଣିଦିଅ, ମୁଁ ବି ଖାଇବି। ଏଇ ଦେଖନ୍ତୁ, ଆଜି ପଖାଳ ଆଉ ବାସି ପଖାଳ। କାଲି ଆମର ବହୁତ ଗା ପଖାଳ ରହିଯାଇଥିଲା। ଆମେ ମଧ୍ୟ ଚାଲିଗଲେ ସେଇ ଅଷ୍ଟମ ପହର ପଟେ, ମାନେ ଖାଇକି ଚାଲି ଆସିଲେ। ଆଉ ଘରେ ଭାତ ରୋଷେଇ କରାହେଇଥିଲା, ସେ ଭାତ ସବୁ ପଖାଳ ହେଇଯାଇଛି। ଆଉ ଦେଖି ଶାଗ ଭଜା ହେଇଛି, ଆମର ଅଣ୍ଡା ଆଳୁ ଭଜା ହେଇଛି, ଆଉ ଶୁଖୁଆ ଆଉ ବିଲାତି ଦେଇକି ଟିକେ ମାନେ ଟିକେ ରାଗ କରିକି ଆଉ କରିଛି, ତେବେ ତ ପଖାଳ ଖାଇତେ ଇଚ୍ଛା ହବ। ଆଉ ଦେଖି କଦଳୀ ଝୁଳ କରାହେଇଛି। ଆଉ ଦେଖି ଆଜି ସକାଳ ପାଖରୁ ବର୍ଷା, ସେଇଥିପାଇଁ ଭାତଟା ଟିକେ ଖାଲି ଟିକେ ଗରମ କରି ନିଆଯାଇଛି, ନହେଲେ ବେଚେ ଜୋର ଶୀତ ଲାଗିବ। ଆଉ ଦେଖି ଆଜି ବର୍ଷା ପାଗ କହି ଜଣା ପଡୁନି। ଟାଇମ୍ କେତେ ହେଇଛି? ପାଖାପାଖି ହେଇଗଲା ଆମ 11:30। ମାନେ ବହୁତ ଜୋର ସେ ଏବେ ଭୋକ ଲାଗିଛି। ବର୍ଷା ପାଗ କହି ଟାଇମ୍ ଟୋଟାଲି ଜଣା ପଡିଲା ନାହିଁ। ଆଉ ଦେଖି ଲଙ୍କା ଚାରିଟା ସାରା ଲଙ୍କା ମୁଁ ଦଡ଼ି ଦେଇଛି। ଏବେ ତ ଶାଗ ଭଜାଟା ଖାଇତେ ମଜା ଆସିବ। ଆଉ ଦେଖି ମୁଁ ଖାଉଛି, ଦେଖି ଆମର ଗୁଡୁ କହୁଛନ୍ତି ମତେ ବି ଆଣିଦିଅ, ମୁଁ ବି ଖାଇବି।
ଆଉ ଭାତ ନବ? ହଁ।
ନା। ଚାଲ ଚାଲ। ବାଏ।
ଆଉ ତୁମ ଶୁଖା ତରକାରୀ ରହିଗଲା, ଖାଇସାର ସବୁ। ମତେ କଦଳୀ ତରକାରୀ ଟୋଟାଲି ଭଲ ଲାଗେନି। ମତେ କଦଳୀ ହେଲେ ଭାତ ଖାଇତେ ଟୋଟାଲି ଇଚ୍ଛା ହୁଏନି, ସେଇଥିପାଇଁ ଶୁଖୁଆ ଦୁଇଟା ରୋଷେଇ କରିନେଇଛି।
ଶୁଖା और ଟମାଟର।
ଏବେ ଖାଇସାରିଲି, ଏବେ ମୋ ଦୋକାନ ଡ୍ୟୁଟି ଅଛି, ଯିବି। ବାଏ।